ଗାଁ ଓ ପଡ଼ାର ଲୋକମାନେ ସୁବିଧାରେ ଯାତାୟାତ କରିବା ପାଇଁ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଅନେକ ସରକାରୀ ଯୋଜନା ପ୍ରଣୟନ କରାଯାଉଛି। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଅପାରଗତା ଯୋଗୁଁ ଗାଁ ଗଣ୍ଡାଗୁଡ଼ିକର ଉନ୍ନତି ହୋଇପାରୁନାହିଁ। ଗାଁର ଆରମ୍ଭରେ ପଞ୍ଚାୟତ ରାସ୍ତାଠାରୁ ଗାଁକୁ ସଂଯୋଗ କରିବା ପାଇଁ କଂକ୍ରିଟ ରାସ୍ତାଟିଏ ଅଛି, କିନ୍ତୁ ତାପରେ ଗାଁ ଭିତରକୁ 40ରୁ 50 ଘର ଭିତରକୁ ଯିବା ପରେ ଆଉ ରାସ୍ତା ନାହିଁ। ଗାଁ ଭିତରକୁ ଆମ୍ବୁଲାନ୍ସ ଗଲେ ମଧ୍ୟ ଘର ପର୍ଯ୍ୟନ୍ତ ପହଞ୍ଚି ପାରୁନି ବୋଲି ଅଭିଯୋଗ କରିଛନ୍ତି କଙ୍କଡାଗୋଡି ଗ୍ରାମବାସୀ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିପାଳ ପଞ୍ଚାୟତ ଦେଉଗାଁ ମୌଜା କଙ୍କଡାଗୋଡି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଏହି ଗାଁର ଲୋକମାନେ ରାସ୍ତା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ବି ପ୍ରଶାସନ କୌଣସି କର୍ଣ୍ଣପାତ କରୁନାହିଁ। ଏହା ପୂର୍ବରୁ ଏକ ଗର୍ଭବତୀ ମହିଳା ଅସୁସ୍ଥ ଥିବା ସମୟରେ ଆମ୍ବୁଲାନ୍ସ ଆସିଥିବା ସମୟରେ ରୋଗୀକୁ ବୋହି ବୋହି ନେଉଥିବାର ଦୃଶ୍ୟ ବ୍ଲକ ପ୍ରଶାସନକୁ ଦିଆଯାଇଥିଲା ଆଉ ଅସୁବିଧା ମଧ୍ୟ ବଖଣା ଯାଇଥିଲା, ହେଲେ କୌଣସି ଫଳ ମିଳିଲା ନାହିଁ। ଏଠାରେ ସାଧାରଣ ପ୍ରଶ୍ନ ଉଙ୍କି ମାରୁଛି କି ବିକାଶ ବିକାଶର ନାଁରେ ଡିଣ୍ଡିମ ପିଟାଯାଉଥିବା ବେଳେ ଏହା ତାହେଲେ କ'ଣ ପ୍ରକୃତରେ ବିକାଶ? ସୁନାର ସୁକିନ୍ଦା କୁହାଯାଉଥିବା ଖଣି ଅଞ୍ଚଳରେ ଏଇଭଳି ଏକ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ, ଯାହା ପ୍ରତି ସରକାର ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ସୁକିନ୍ଦା କାଳିଆପାଣିରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।